ନମସ୍କାର, କ୍ରିଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ପଞ୍ଚାଙ୍ଗ କ'ଣ? ଆମର ଭାରତୀୟ ସଂସ୍କୃତିରେ ହିନ୍ଦୁ ପରମ୍ପରାରେ କୌଣସି ବି ଶୁଭ ଦିନ ନିର୍ଦ୍ଧାରଣ କରିବା ନିମିତ୍ତ ଏହି ପଞ୍ଚାଙ୍ଗର ବ୍ୟବହାର କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏକ ଜାତକ ପ୍ରସ୍ତୁତିରେ ଜନ୍ମକାଳୀନ ପଞ୍ଚାଙ୍ଗର ଆବଶ୍ୟକତା ଅନେକ ରହିଥାଏ ତଥା ଅନେକ ବିବାହ ଦିନ ନିର୍ଦ୍ଧାରଣ କରିବାରେ, ବ୍ରତ ନିର୍ଦ୍ଧାରଣ କରିବାରେ ଏବଂ ଯେକୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ ନିମନ୍ତେ ଏହି ପଞ୍ଚାଙ୍ଗର ଆବଶ୍ୟକତା ରହିଥାଏ। ତେବେ ଏହି ପଞ୍ଚାଙ୍ଗ ହେଉଛି ପାଞ୍ଚଟି ବିଭାଗର ସମନ୍ୱୟ। ସେସବୁ ହେଉଛି ତିଥି, ବାର, ନକ୍ଷତ୍ର, ଯୋଗ ଏବଂ କରଣ। ଆଜିର ଏହି ଭିଡ଼ିଓରେ ଏହି ପଞ୍ଚାଙ୍ଗର ବିସ୍ତୃତ ଆଲୋଚନା କରିବା ସହ ଏହି ପଞ୍ଚାଙ୍ଗକୁ ବ୍ୟବହାର କରି କିପରି ଆମେ ଜୀବନର ସମସ୍ୟା ସମାଧାନ କରିବା ସହ ଧନବାନ ହୋଇପାରିବା, ସେ ସମ୍ବନ୍ଧରେ ଆଲୋଚନା କରିବି। ପ୍ରଥମେ ତିଥି। ଚନ୍ଦ୍ରଙ୍କର ଗତି ଅନୁଯାୟୀ ଏବଂ ଚନ୍ଦ୍ରଙ୍କର ଦୃଶ୍ୟମାନ କଳା ଅନୁଯାୟୀ ଗୋଟିଏ କଳାକୁ ଗୋଟିଏ ତିଥି ଭାବରେ ବିବେଚନା କରାଯାଏ। ଗୋଟିଏ ତିଥି ସାଧାରଣତଃ 19 ଘଣ୍ଟାରୁ 24 ଘଣ୍ଟା ମଧ୍ୟରେ ହୋଇଥାଏ। ପ୍ରଥମତଃ ତିଥି ଦୁଇ ଭାଗରେ ବିଭକ୍ତ। ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ତିଥି ଗୁଡ଼ିକ ଶୁକ୍ଳପକ୍ଷ ଏବଂ ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ତିଥି ଗୁଡ଼ିକ କୃଷ୍ଣପକ୍ଷ ଭାବରେ ବିବେଚିତ। ଅମାବାସ୍ୟା ଠାରୁ ପୂର୍ଣ୍ଣିମା ଅଥବା ପୂର୍ଣ୍ଣିମା ଠାରୁ ଅମାବାସ୍ୟା ମଧ୍ୟରେ ଆସୁଥିବା ତିଥି ଗୁଡ଼ିକ ହେଲା ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା ଓ ଅମାବାସ୍ୟା। ଦ୍ୱିତୀୟରେ ବାର। ଗୋଟିଏ ସପ୍ତାହରେ 7ଟି ବାର ଯଥାକ୍ରମରେ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଏବଂ ଶନିବାର। ଏହିସବୁ ବାର ଗୁଡ଼ିକର ଭିନ୍ନ ଭିନ୍ନ ଦେବତା ଏବଂ ଭିନ୍ନ ଭିନ୍ନ ଗ୍ରହ ରହିଛନ୍ତି। ସେହିସବୁ ଦେବତା ଏବଂ ଗ୍ରହମାନଙ୍କର ପ୍ରତ୍ୟକ୍ଷ ପ୍ରଭାବ ଏହି ବାର ଗୁଡ଼ିକ ଉପରେ ରହିଥାଏ। ତୃତୀୟରେ ନକ୍ଷତ୍ର। ଆମ ଆକାଶରେ ଅସଂଖ୍ୟ ତାରା ଦେଖାଯାଆନ୍ତି। କେତେକ ପୁଞ୍ଜୀଭୂତ ତାରାମାନଙ୍କୁ ଗୋଟିଏ ତାରାମଣ୍ଡଳ କୁହାଯାଏ। ଛୋଟ ବଡ଼ ହୋଇ ଅନେକ ତାରାମଣ୍ଡଳ ଆମ ଆକାଶରେ ଦେଖାଯାଆନ୍ତି। ଏହି ତାରାମଣ୍ଡଳକୁ ନକ୍ଷତ୍ର କୁହାଯାଏ। ଅନେକ ନକ୍ଷତ୍ର ମଧ୍ୟରୁ 27ଟି ନକ୍ଷତ୍ରକୁ ପ୍ରଧାନତଃ ଗଣନା କରାଯାଏ ଏବଂ ଜ୍ୟୋତିଷ ଶାସ୍ତ୍ରରେ ଅଭିଜିତ ନାମକ ନକ୍ଷତ୍ରକୁ ମିଶାଇ 28ଟି ନକ୍ଷତ୍ର ଗଣନା କରାଯାଏ। ସ୍ୱଭାବ ଅନୁଯାୟୀ ଏହି ନକ୍ଷତ୍ରକୁ 7ଟି ଶ୍ରେଣୀରେ ବିଭକ୍ତ କରାଯାଏ। ସେଗୁଡ଼ିକ ହେଲା ଧ୍ରୁବ, ଚଞ୍ଚଳ, ଉଗ୍ର, ମିଶ୍ର, କ୍ଷିପ୍ର, ମୃଦୁ ଏବଂ ତୀକ୍ଷ୍ଣ। ଏହି 27ଟି ନକ୍ଷତ୍ର ହେଉଛନ୍ତି ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ ଏବଂ ରେବତୀ। ଚନ୍ଦ୍ର ନିଜ ଭ୍ରମଣ କାଳରେ ଏହି ସମସ୍ତ ନକ୍ଷତ୍ରରେ ଭ୍ରମଣ କରନ୍ତି ଏବଂ ଜନ୍ମ ସମୟରେ ଯେଉଁ ନକ୍ଷତ୍ରରେ ଚନ୍ଦ୍ର ରହିଥାନ୍ତି, ସେହି ନକ୍ଷତ୍ର ଅନୁଯାୟୀ ଦଶା ଗଣନା କରାଯାଏ। ପ୍ରତ୍ୟେକ ନକ୍ଷତ୍ରର ଭିନ୍ନ ଭିନ୍ନ ଦେବତା ଓ ଗ୍ରହ ଅଧିପତି ଅଟନ୍ତି। ଚତୁର୍ଥରେ ଯୋଗ। ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ବିଶେଷ ଦୂରତାକୁ ବିଚାର କରି ଯୋଗ ନିର୍ଣ୍ଣୟ କରାଯାଏ। ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ମଧ୍ୟରେ ପ୍ରତି 13 ଡିଗ୍ରୀ 20 ମିନିଟ୍ ବ୍ୟବଧାନର ଦୂରତାକୁ ଗୋଟିଏ ଗୋଟିଏ ଯୋଗ ନାମରେ ନାମିତ କରାଯାଇଛି। ଏହିପରି ଜ୍ୟୋତିଷ ଶାସ୍ତ୍ରରେ 27ଟି ଯୋଗ କୁହାଯାଇଛି। ସେଗୁଡ଼ିକ ହେଲା ବିଷ୍କୁମ୍ଭ, ପ୍ରୀତି, ଆୟୁଷ୍ମାନ, ସୌଭାଗ୍ୟ, ଶୋଭନ, ଅତିଗଣ୍ଡ, ସୁକର୍ମ, ଘୃତି, ଶୂଳ, ଗଣ୍ଡ, ବୃଦ୍ଧି, ଧ୍ରୁବ, ବ୍ୟାଘାତ, ହର୍ଷଣ, ବଜ୍ର, ସିଦ୍ଧି, ବ୍ୟତିପାତ, ବରିୟାନ, ପରିଧି, ଶିବ, ସିଦ୍ଧ, ସାଧ୍ୟ, ଶୁଭ, ଶୁକ୍ଳ, ବ୍ରହ୍ମ, ଇନ୍ଦ୍ର ଓ ବୈଧୃତି। ଏହି 27ଟି ଯୋଗରୁ 9ଟି ଯୋଗକୁ ପୂର୍ଣ୍ଣତଃ ଅଶୁଭ ଗଣନା କରାଯାଏ। ସେଥିପାଇଁ ସେହି ଯୋଗ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ସେହି ଅଶୁଭ ଯୋଗ ଗୁଡ଼ିକ ହେଉଛି ବିଷ୍କୁମ୍ଭ, ଅତିଗଣ୍ଡ, ଶୂଳ, ଗଣ୍ଡ, ବ୍ୟାଘାତ, ବଜ୍ର, ବ୍ୟତିପାତ, ପରିଘ ଏବଂ ବୈଧୃତି। ଏହାପରେ ପଞ୍ଚମରେ କରଣ। ପ୍ରତ୍ୟେକ ତିଥିରେ ଦୁଇଟି କରଣ ହୋଇଥାଏ, ଗୋଟିଏ ପୂର୍ବାର୍ଦ୍ଧରେ ଏବଂ ଅନ୍ୟଟି ଉତ୍ତରାର୍ଦ୍ଧରେ। ସମୁଦାୟ 11ଟି କରଣ ଅଛି। ଏହି କରଣ ଗୁଡ଼ିକର ନାମ ହେଉଛି ବବ, ବାଳବ, କୌଳବ, ତୈତିଳ, ଗର, ବାଣିଜ୍ୟ, ବିଷ୍ଟି, ଶକୁନି, ଚତୁଷ୍ପଦ, ନାଗ ଓ କିନ୍ତୁଘ୍ନ। ଏହି କରଣ ମଧ୍ୟରୁ ବବକରଣ କାର୍ଯ୍ୟ ଆରମ୍ଭ କରିବା ପାଇଁ, ତୈତିଳକରଣ ବିବାହ ପାଇଁ, ବାଳବକରଣ ନିଷ୍ଠୁର କାର୍ଯ୍ୟ କରିବା ପାଇଁ ଓ ଶକୁନକରଣ ଧ୍ୟାନ ଇତ୍ୟାଦି ଆଧ୍ୟାତ୍ମିକ କାର୍ଯ୍ୟ କରିବା ପାଇଁ ଶୁଭ। ଏହି ପଞ୍ଚାଙ୍ଗର ଉପଯୋଗ କରି ଦୈନନ୍ଦିନ ଜୀବନରେ ଆସୁଥିବା ସମସ୍ୟାର ସମାଧାନ ସମ୍ବନ୍ଧରେ ଆଲୋଚନା କରିବା, ଯାହାଫଳରେ ଅନାୟାସରେ ଆମେମାନେ ଲାଭବାନ, ନିରୋଗୀ ଏବଂ ଧନବାନ ହୋଇପାରିବା।
ମନେ କରାଯାଉ ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ଲାଗି ରହିଛି, ତେବେ ଆପଣ ପ୍ରତ୍ୟହ ସକାଳରୁ ଶଯ୍ୟା ତ୍ୟାଗ ପରେ ଏବଂ ରାତ୍ରରେ ଶଯ୍ୟା ଗ୍ରହଣ ସମୟରେ 21 ଥର ଲେଖାଏଁ ଆପଣଙ୍କର ଜନ୍ମତିଥିକୁ ଉଚ୍ଚାରଣ କରିବା ଦ୍ୱାରା ଆର୍ଥିକ ସମସ୍ୟା ଅନାୟାସରେ ଦୂର ହୋଇଯାଏ। ମନେ କରାଯାଉ ଆପଣଙ୍କର ଜନ୍ମ ଶୁକ୍ଳ ଦଶମୀ ତିଥିରେ ହୋଇଛି, ତେବେ ଆପଣ ଶଯ୍ୟା ତ୍ୟାଗ ପରେ ଏବଂ ଶଯ୍ୟା ଗ୍ରହଣ ପୂର୍ବରୁ 21 ଥର ଲେଖାଏଁ ଶୁକ୍ଳ ଦଶମୀ ଶୁକ୍ଳ ଦଶମୀ ଉଚ୍ଚାରଣ କରନ୍ତୁ। ଏହାଦ୍ୱାରା ଆର୍ଥିକ ଦୁର୍ଗତି ଧୀରେ ଧୀରେ ନିଶ୍ଚିନ୍ତ ଦୂର ହୋଇଯିବ। ଏହି କ୍ରିୟା ଯେତେ ଅଧିକ ବିଶ୍ୱାସର ସହିତ ଦୈନିକ ଚାଲୁ ରଖିବେ, ଏହାର ଚମତ୍କାର ସେତେ ଶୀଘ୍ର ଅନୁଭବ କରିପାରିବେ। ଏହିପରି ନିୟମରେ ନିଜର ଜନ୍ମବାରକୁ 21 ଥର ଲେଖାଏଁ ଦିନରେ ଦୁଇଥର ଉଚ୍ଚାରଣ କଲେ ଆୟୁ ବୃଦ୍ଧି ହୋଇଥାଏ। ଯେଉଁମାନେ ଅଜାଣତରେ ଦୋଷ କିମ୍ବା ପାପ କରିଥାନ୍ତି, ସେମାନେ ନିଜର ଜନ୍ମ ନକ୍ଷତ୍ରକୁ ଦୁଇଥର ଉଚ୍ଚାରଣ କଲେ ଉକ୍ତ ଦୋଷରୁ ମିଳିଥାଏ। ମନେକର ଜଣଙ୍କର ଜନ୍ମ ନକ୍ଷତ୍ର ଶ୍ରବଣା ଅଟେ, ତେଣୁ ସେ 21 ଥର ଶ୍ରବଣା ଶ୍ରବଣା ଉଚ୍ଚାରଣ କରିବ। ଦିନରେ ଦୁଇଥର ଜନ୍ମଯୋଗକୁ ଉଚ୍ଚାରଣ କଲେ ରୋଗରୁ ମୁକ୍ତି ପାଇବା ସହିତ ଶରୀର ସୁସ୍ଥ ରହିଥାଏ ଏବଂ ପ୍ରିୟ ପରିଜନଙ୍କ ଠାରୁ ଭଲ ପାଇବା ମିଳେ, ସମ୍ପର୍କ ଅତୁଟ ରହେ। ଯଦି ନିଜର କୌଣସି କାର୍ଯ୍ୟ କରିବା ବେଳେ ବିଶେଷ ବାଧାବିଘ୍ନ ଆସୁଛି କିମ୍ବା କୌଣସି କାର୍ଯ୍ୟରେ ବାରମ୍ବାର ବାଧାବିଘ୍ନ ଦେଖାଦେଉଛି, ତେବେ ନିଜର ଜନ୍ମକରଣକୁ ଦିନରେ ଦୁଇଥର ଉଚ୍ଚାରଣ କରନ୍ତୁ। ଏହିପରି କଲେ ବାଧାବିଘ୍ନ ଅଚିରେ ଦୂରେଇ ଯିବ। ଏହି ଉପାୟ ଗୁଡ଼ିକ ଦୈବୀ ଶକ୍ତି ସମ୍ପନ୍ନ ଅଟେ। ଯେତେବେଳେ ଏହାକୁ ଆପଣ ବ୍ୟବହାର କରୁଛନ୍ତି, ନିଶ୍ଚିନ୍ତ ଭାବରେ ବିଶ୍ୱାସର ସହିତ ବ୍ୟବହାର କରନ୍ତୁ। କେବେ ହେଲେ ଏହାକୁ ଖିଆଲି କିମ୍ବା ମଜାକରେ ଓ ଅବିଶ୍ୱାସ ଭାବରେ ପରୀକ୍ଷା କରିବେ ନାହିଁ। ଯଦି ବିଶ୍ୱାସ ନ ହୁଏ, ଏହାକୁ ପ୍ରୟୋଗ ନ କରିପାରନ୍ତି, କିନ୍ତୁ ଖିଆଲର ବଶବର୍ତ୍ତୀ ହୋଇ ପରୀକ୍ଷା କରୁଥିଲେ ଲାଭ ଅପେକ୍ଷା ହାନି ଅଧିକ ହେବାର ସମ୍ଭାବନା ରହିଛି। ଏହିପରି ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟାର ସମାଧାନ କରିବା ପାଇଁ, ନିଜ ଜନ୍ମଜାତକର ବିଶ୍ଳେଷଣ କରିବା ତଥା ଗୃହର ବାସ୍ତୁଦୋଷ ଜାଣିବା ପାଇଁ, ଗ୍ରହରତ୍ନ, ଯନ୍ତ୍ର, ରୁଦ୍ରାକ୍ଷ ତଥା ଅନ୍ୟ ସମସ୍ତ ଫେଙ୍ଗସୁଇ ଉପକରଣ ପାଇବା ପାଇଁ ଆପଣ ମୋ ସହ କ୍ରିଷ୍ଣା ଆଷ୍ଟ୍ରୋ ବାଘମାରି ଠାରେ ଯୋଗାଯୋଗ କରିପାରିବେ। ନମସ୍କାର, ଶୁଭମ ଭବତୁ।